କହିତେ କହିଦେଲୁ ରେ।
ବୁଢା ଲୋକ ଶୋଇଲେ ଉଠି ପାରିବେନି।
ଖାଲି ଆମ କମ୍ପାନୀ ବଦନାମ କରିଦେବ। ଇଏ କିର୍ଲୋସ୍କର ମେସିନ୍।
କଣ?
ଇଏ ଦୀର୍ଘ ଦିନର ମେସିନ୍, ଇଏ ଇଂରାଜୀ ଅମଳର ମେସିନ୍, ଇଏ ପୁରୁଣା କମ୍ପାନୀ। ଏକ ଘଣ୍ଟା ମଧ୍ୟରେ ଆଖୁ କିଆରି 3 ଏକର ପାଣି ମିଳିବ। କହିଲା ବୁଢା ଲୋକ ଶୋଇନେ ଉଠି ପାରିବେନି, ଏଟା ନିରାଟ ସତ୍ୟ।
ହଁ।
ଯେହେତୁ ଉଠିଛନ୍ତି।
ମୋ ମା ରାଣ ଖାଇ କହୁଛି ପିଟି ନନା।
ହଁ।
ତମକୁ ଦେଖିଲା ବେଳେ ମୋ ଛାତି ଖାଲି ଧକ୍ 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 ହଉଛି।
ହଁ। ତମର ସିନା ଖାଲି ଧକ୍ ଧକ୍ ହଉଛି।
ହଁ।
ସେମିତି ମୋର କଣ ହଉଛି ଭାବି ପାରିବୁନି।
କଣ ହଉଛି?
ମୋର ପଟ ପଟ ଛଟ ଛଟ ଖଟ ଖଟ।
ବାଳ ନା।
ତୋ ନାଁ କଣ?
ମୋ ନାଁ ବାସନ୍ତୀ।
ଓହୋ, ବାସନ୍ତୀ।
ନା ଧଡ଼ା ଗୋଟେ।
ଖାଇ ଏଇଥର ମୋ ଡାଲମା ବାହାରିବନି। ବାସନ୍ତୀ ନାଇଁ ଲୋ।
କଣ ଲୋ?
ବାସନ୍ତୀ ନାଇଁ ଲୋ।
କଣ?
ମାଲ ମାଲ।
ବାବା।
ଲୋ ବାସନ୍ତୀ।
କଣ ହେଲା?
ତୁ କିଅର ଝିଅ ଲୋ?
ମୁଁ ବାରି ଘର ଝିଅ।
ବାୟନ ବାଡ଼ିକି ଯିବୁ?
ନା ଧଡ଼ା ଗୋଟେ ସାରୁ ବୁଦାକୁ ଯିମି।
ହେଠି କୁଣ୍ଡେଇ ଭଲ।
କୁଣ୍ଡେଇ ହବ।
ହଁ।
ଓ ନନା, ତମର ଏତେ ବିଳମ୍ବ କାହିଁକି ହେଲା?
ହଁ। ଓହୋ, ଡାଳିମ୍ବ। ତମର କଣ ଶନିବେଳା ବସୁଛି?
ହଁ।
ଧରିନେ ଶନିବେଳାଟା ବୁଧବାର ଦିନ କରିଦେବି ଆଉ।
ନନା।
ହଁ।
ଶନିବେଳା ବୁଧବାର ହବ।
ବାମୁଣ ମୁଁ ନା ତୁ?
ତମେ କୋଉ ଶାସନ ଆସୁଛ କୁହ?
ଛଅ ଖଣ୍ଡ ଶାସନ ଆଇଛି।
ହଉ, ତମେ ବେଦଟା କଣ କୁହ?
ଏଣ୍ଡ୍ରେସ ପେଣ୍ଡ୍ରେସ ଜେଣ୍ଡ୍ରେସ।
ବାহ, ଏସବୁ ବେଦ ଅଛି ଆଁ?
ଚାଇନା ବେଦ।
ହଁ, ତମେ ଯଦୁରୁ ବେଦ ଜଣା ପଡୁଛି।
ଓ ନନା।
ଏ ବାସନ୍ତୀ।
କଣ ହେଲା?
ବାହାଘର ଯୋଉ ଜିନିଷ ପତ୍ର ମାଗିବ ସବୁ ଠିକ କରିଛୁ?
ସବୁ ଠିକ କରିକି ଆଣିଛି।
ପ୍ରଥମେ କଣ ଠିକ କରିବୁ ଜାଣିଛୁ?
କଣ?
ଆମ୍ବ ଡାଳ, ଦୁବ, ତ କୁଳି ପତ୍ର।
ଏଇ, ସେଟା ହେଲା ବରକୋଳି ପତର।
ସିଏ କହୁଛି ମୋର ବଡ କୋଳି ପତ୍ର। ସେ ଏଡେ ବମୁରୁ ଆଣ। ଅରୁଆ ଚାଉଳ, ଉଷୁନା ଚାଉଳ ଦେଢ ବସ୍ତା।
ଦେଢ ବସ୍ତା କଣ କରିବ? ଚାଷ କରୁନ?
ପାଣି ପଇସା ମୋ ବିହାନ ନଷ୍ଟ।
ନଷ୍ଟ ହେଇଯିବ।
ହଁ, କେତେ ଠିକ ଅଛି?
ଅରୁଆ ଚାଉଳ 250, ଉଷୁନା ଚାଉଳ 250।
ସବୁ ମିଶିକି ହେଲା?
5.5 କିଲୋ।
ଏଇଟା ଅଙ୍ଗନବାଡ଼ିରେ ପଡୁଛି ବୋଧେ। ଏ ଅଙ୍ଗନବାଡି ଦିଦିଟା ଏ ବଡ ବଡ ଅଣ୍ଡା ଦଉଛି। ଅଙ୍ଗନବାଡି ଦିଦିଟା ବଡ ବଡ ଅଣ୍ଡା ଦଉଛି। ସାତ ମୋର ଥିଲା ଥିଲା, ପେଣ୍ଟ ମୋର ଆହୁରି ଥିଲା। ସାତ ମୋର ଥିଲା ଥିଲା, ପେଣ୍ଟ ମୋର ଆହୁରି ଥିଲା। ଶୌଚାଳୟ ସିଲେଇ କଲା କରିବା ଛୁଆ ପିଲା।
ଚାଲ କରିବା ଠିଆ ବାଲା, ଚାଲ କରିବା ଠିଆ ବାଲା।
ମାଲ ମାଣ୍ଡା ବାବା।
ନନା, ମୁଁ ଗୋଟେ ଜିନିଷ ଆଣିନି, ତମେ ଦବ ନା?
ମୁଁ ତ କହୁଛି ଦେବି ଦେବି ବୋଲି, ତମେ ତ ଖାଲି ଦଉନ ଦଉନ ଦଉନ।
ମୁଁ ତ କହୁଛି ନେମି ନେମି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ।
ସକାଳେ ହେଇଦିନେ ସମିତି ଦେଇ ଦେଇଥାନ୍ତି।
ହଉ, ଏବେ କଣ ହେଇଛି?
12ଟା 1 ହେଲାଣି, ଖରା ହେଲାଣି, ମୁଁ ଦେଇପାରିବି।
ସତରେ ମୋ ନନା, ଗୁଆଟା ଦିଅନି।
ବା ମୁଁ କିଏ ବା ମୁଁ କୋଉଠି? ଏ ସୁକୁଟା ସୁକୁଟା ରେ, ତୋ ଗୁଆଟା ଦେ। ଯା। ଚାଲ, ଇଆ ଗୁଆ ଉପରକୁ ଉଠି ନା କଣ? ସେଇଟା ତା ବୁଢା ବାବୁ ନଉଟେ ପକେଇଲା। ବୁଝିଲା ବାସନ୍ତୀ?
କଣ ହେଲା?
ମୋ ପାଖରେ ଦିଟା ସୁକୁଟା ଗୁଆ ଥିଲା।
ହଁ।
ହେଇ ଯୋଉ ପୁଅର ଗୋଟେ ଗୁଆ ଫାଟିଗଲା।
ହଁ।
ହେଇ ତା ବୁଢା ବା ତା ପ୍ୟାଣ୍ଟ ଖୋଲିକି ଦେଖଉଛି। ଇଏଡେ ବମୁରୁଆ ନାହିଁ। ଆଉ ଗୋଟେ ଗୁଆ ଅଛି।
ସେ ଗୋଟେ ଗୁଆରେ ଚଳେଇଦବା।
ଯଦି ମୋ ବୁଢୀ ସଞ୍ଜଳୁ ଖୋଜିଲା,
ମୁଁ ତାକୁ ଥୋଇ ଦେଇକି ଦେଇଦେମି।
ମାଲ ମାଣ୍ଡ ବାବା।
ନନା, ବର ଆସିଗଲା।
ହଁ। ବର ଆସିଗଲା ନା?
ହଁ।
ବରକୁ ବହୁତ କଣେ ଠିଆ କର।
ଠିଆ କରିଛି।
ବରକୁ ବାଟରେ ମାଣ୍ଡି ବସି କର।
ଏଇ, ବାଟ ବାରଣି।
ଦିଅ।
କହିଲା ବାଟର ମାଣ୍ଡି ଅଛି ଏଡ଼େ ବେଧନା। ଛୋଟ ଛୋଟ ଛୁଆ ମାନେ ପୁଜ କିଣି ବସ, ବୁଢା ବୁଢୀ ବହିଛନ୍ତି ଟିକେ ପାଠ ଶୁଣିବେ। ଏଇ ବାଟ ବର୍ଣ୍ଣି ଷ୍ଟାର୍ଟ ହେଇଗଲା। ହଁ ହଁ ଖୁଡୁ ହଁ ହଁ ହୁଡୁ ଉଠା ହୁଡୁ ଉଠା, ବରକୁ ଫିଙ୍ଗି ଦିଅ। ହଁ ଗିରି ଗିରି, ହଁ ଗିରି, କନ୍ୟାକୁ ସେଇଠୁ ଡାଇରେକ୍ଟ ଛାଟି ଦିଅ। ହଁ।
ଝିଅ ପିତା ଝିଅ ପିତା ଝିଅ ପିତା ଝିଅ ପିତା ଥିଲା ଶାଶୁ ଘର କିଏ ବଟି ବୋଲେ ହୋଟି, ବୋହୂ ତ ମାନିବୁ ବୋଲେ ହୋଟି, ଶାଶୁ ଶ୍ୱଶୁର ତ ମାନିବୁ, ସ୍ୱାମୀ ସେବା କରିବୁ ବୋଲେ ହୋଟି, ସ୍ୱାମୀ ସେବା କରିବ ବୋଲେ ହୋଟି।
କେତେ ଝିଅ ବେ? ଝାଡା ମଜାଣି ମୋ ଆଖି ଫୁଟେଇ ଦବ ନା କଣ? ସମୁଦୁଣି ଲୋ, ଆୟା ଆୟା ଆୟା, ତୁ ସେଇଠି ବସିକି ପୁଚ କିଣି କେନ୍ଦୁଥିଲ ସମୁଦୁଣି। କେଡ଼େ ସୁନ୍ଦର ଆମେ କିଆରିର ପୁଚୁ ପୁଚୁ ହଗୁଥିଲା ଲୋ। ମରତା ମରତା ସରତା ସରଲା ସମୁଦୁଣି, ଏ ନାକରୁ ଲୁହ ବୋହି ପଡୁଥିଲା ସମୁଦୁଣି। ଲୋ ହସିଦେଲା ବେଳକୁ ମତେ ଲାଗୁଛି ଆଜି ଅଷ୍ଟମୀ ଲୋ।
ଏ
ସମୁଦୁଣି, ମୋ ଗାଣ୍ଡିରେ ଗୁଡି ବସେଇଲା ନା କଣ? ନା ସମୁଦୁଣି, ତ ଦରଜା ବନ୍ଦ ଖାଇଛୁ। ମୋ ସମୁଦୁଣି କାହିଁ କେନ୍ଦୁଛି?
ତା ବଡ ନାତୁଣୀର ବାହାଘର ହଉଛି ନା, ସେଇଥିପାଇଁ କାନ୍ଦୁଛି।
ତାରି ନାତୁଣୀ ନା?
ହଁ ବା।
ମାଲ ମାଲଟା ଏ ବାବା, ହେ ହୁଳହୁଳି ପକ ନକ ମାର, ବାହାଘର ଷ୍ଟାର୍ଟ କରିଦବା। ସମୁଦୁଣି ସମୁଦୁଣି, ହୁଳହୁଳି ପକ ନା ମାନ୍ତ ପଡିବ, ମା ଝିଅଙ୍କୁ ମାନ୍ତ ପଡିବ। ୟା ୟା ୟା, ଝାଡ଼ା ମତେ ମୋ ଉଠ ଫୁଟ ପଠେଇଦେଲେ, ମୁଁ ଆଉ ଗୁଆ ଚୋବେଇ ପାରିବିନି।
ନନା, ତମେ ମନ୍ତ୍ର କରୁ ୟା ମାନେ କଣ?
ଦେଖିବୁ ନା ଆଜ୍ଞା।
କଣ ଦେଖିବି?
ୟା ମାନେ ବ୍ରାହ୍ମଣ ମାନେ ଗୋଟେ ଆଳାପ।
ହଁ। ଆମର ଆଳାପ କଣ, ଆମ ପିଲାନା କରିଦିଅ।
ବୋଉଲୋ, ଏ ବୋଉ, ହଁ ବୋଉ ଏଇଠି ବଇଛି।
ଏଇ, ମୁଁ ବାରିଘର ଝିଅ, ଜାଣିପାରୁନି ବୋଉ କିଏ?
ତୋରି ଭଳିଆ ମୋ ବୋଉ ଦେଖାଯାଏ। ଆମ ବାପାର କି ହସ! ବୋଉଲୋ, ଓଲୋ, ତୁ ଜାଣା ତୁ ବୋଉ ନା। ସେ ହୁଳହୁଳି ପକ ନକ ମାର, ଏଥର ଷ୍ଟାର୍ଟ କରିଦବ। ବିଟନ ବିଟନ ବିଟନ।
ଏ ନନା, ବିଷ୍ଣୁ ବିଷ୍ଣୁ।
ମାଡ଼ ବସିଲା ମନେ ପଡିଯାଉଛି। ହଂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ହଂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳି ପୁଣ୍ଡରୀକାକ୍ଷଂ ମଙ୍ଗଳଗର ଭୁଜଂ ସର୍ବଂ ହଲ ହଲି।
ଏ ନନା, ହର ହରି।
ହର ହରି। ହଂ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସର୍ବକାଜେ ସୁସର୍ବଦା। ହଂ କର୍ମକାଣ୍ଡନେ ସ୍ୱାହା, ହଂ ଗନ୍ଧୈଲା ସ୍ୱାହା, ହଂ ଦଳ ପୁଷ୍ପ ସ୍ୱାହା। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ହଁ ଖଡ଼ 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 ଡାବୁ।
ଏ ନନା, ବାବୁ କଣ?
ସେଟା ଚାଇନା ପାଠ।
ଏଠି ଚାଇନା ପାଠ ଚଳିବନି, ଏଠି ଓଡିଆ ଲୋକ ବସନି, ଓଡିଆ ପାଠ କର, ନହେଲେ କେମିତି ଦେବେ।
ଏ ବାସନ୍ତୀ।
କଣ ହେଲା?
ଲୋ, ୟା ନା କଣ?
ତା ନା ଜହ୍ନ।
ରେ ଜନଲ।
ମାଲ ମାଲଟା ଶଳା କଣଟାକୁ ବୁଝିବି।
କଣ ପଳେଇଲାଣି?
ମୋ ବାଲ, ମୋ କୁଳି ଜିନିଷ ପଳେଇଲା ରେ। ଏ ପୁଅ, ଏଇଠି ପଳେଇ ହାପି ନିୟର, ଗିଅର, ଡିଜେଲ, ପେଟ୍ରୋଲ ସବୁ ତୁମର।
ନଉନି।
ଦେଖାନି ମା।
ଏଇ, କଣ ଦେଖେଇବା?
ପିନ୍ଧେଇ ଦିଏ।
ନନା, ଏଇଟା କଣ?
କଣ? ଏଟା କୁଶ ବେଣ୍ଟ।
ଏଇଟା ମତେ ଛୋଟ ଛିଡା ଭଳିଆ ଦେଖାଯାଉଛି।
ସେ ବର୍ଷା ହେଲା ଯୋଉ ସେଇ କଲର ହେଇଯାଇଛି।
ହଁ ନା।
ହୁଁ ହସ୍ତରେ ଖାୟ ସ୍ୱାହା, ହୁଁ କୁଶ ବେଟାୟ ସ୍ୱାହା। ରେ ବାପା, ହସ୍ତ ଦେଖେଇଲୁ ରେ ବାବା, ୟାର ଆଙ୍ଗୁଳି ନା ୟାର ଧୁନ୍ଦ ସାପ ରେ। ଖଟିଣୀ ପିଲାଟା। ଆଉ କନ୍ୟାକୁ କୁହ ବର ଗୁଆ ଉପରେ ଟିକେ ଜଳ ଦବ।
ଏଇ, ବରରେ ଗୁଆ ଉପରେ।
ଆଗରୁ ନାଶ ହବନି। ଯଥା ରାବଣେଶ ଯଥା ମଦ ମଦ।
ମନ୍ଦୋଦରୀ।
ହଁ, ରାବଣ ଭାତ ତ ମନ୍ଦୋଦରୀ ଯଥା ମଳେଶ ତ କଳସୀ।
ଏଇ, ଦମୟନ୍ତୀ।
ଯଥା ରାବଣେୟସ ଯଥା ମନ୍ଦୋଦରୀ, ଯଥା ରାବଣେୟସ ଯଥା ମନ୍ଦୋଦରୀ, ଯଥା ମଳୟସ ଯଥା ଧୃତରାଷ୍ଟ୍ର, ଯଥା ମଳୟସ ଯଥା ଧୃତରାଷ୍ଟ୍ର, ଯଥା ଗାନ୍ଧାରୀ ଦେବତା ଯଥା ମନ୍ଦ ମନ୍ଦ, ଯଥା ଗାନ୍ଧାରୀ ଦେବତା ଯଥା ମନ୍ଦ ମନ୍ଦ, ଯଥା ରାମୟସ ଯଥା ସୀତୟା, ଯଥା ରାମୟସ ଯଥା। ଏ ବାସନ୍ତୀ, ଗୋଟେ ରଙ୍ଗବତୀ ବାଜା ବଜେଇ ଦିଅ।
କଣ ହେଲା?
ନାଶ ହବନି। ହଁ, ଆମ ବରକୁ ମାନତେ ପଡିବ।
କାହିଁକି ଲୋ?
କି ବାଁସ କାଟି ଆଣିଛି?
ଏଇ, ଏଟା ହେଲା ବ୍ରାସ ପାଟି, ବ୍ରାସ ପାଟି।
ମାଲ ମାଲ ଚାଟିବ ଗାଲ, ଚାଟିବ ଗାଲ ମରୁନୁ। ଆଏ ବର ନା କଣ?
ବର ନା ବସୁଦେବ।
ଭୁସି ଦବ ବେ ଜୁଇ ପୁଚ କିଣି ମୁଇଛି ଏଡେ ବେଦନା ଭୁସି ଦବ।
ନନା, ଆମ ବର ନା ହେଲା ବସୁଦେବ।
ହଁ। ଓହ, ବସିକି ଦବ। ତା ଝିଅ ନା?
ଦେବକୀ।
ଦବୁନି?
ବୁଢା ହେଲୁଣି, ତୁ କଣ ଦବୁ?
ସମସ୍ତଙ୍କୁ ଦଉଛ, ମୁଁ ବୁଢାଟେ ବୋଲି ମୋର କଣ ଗନ୍ଧ ହଉଛି? ତୁ ମୋ ଭାଇର ସାହିଲ, ମୁଁ ତୋ ବାପାର ଦୁଇ, ତୁ ମୋ ବାପାର ଦୁଇ। ଭଦ୍ର ମୁଣ୍ଡଳି ସାଥେ ପୁଚ କିଣି ବସ, ମେନ ପାଥଟା ପଡିଗଲା। ଚିଂ ଚିଂ ପର ପର ଧର ସର ସର ସ୍ୱାହା।
ଏ ନନା, ଆମ ବରକୁ କଣ ମାରୁଛ?
ଚିଂ ଚିଂ ପର ପର ଧର ଧର ଖର ଖର ସ୍ୱାହା।
ଏ ନନା, ଆମ ବର କନ୍ୟା କଣ ମାରୁଛ?
ତାଙ୍କର କି ଗୋତ୍ର?
ତାଙ୍କର ନାଗସ୍ୟ।
ଓହ, ନାଗିକି ବସିକି ନା, ସେ ହବନି। ତାଙ୍କ 14 ପୁରୁଷ ତାଙ୍କ 14 ପୁରୁଷ ଜାଣିନାହାନ୍ତି।
ଜାଣିନୁ।
ତାଙ୍କର ସେ ସ୍ୱାହା। ହୁଁ ନାଗସ୍ୟ ଗୋତ୍ରସ୍ୟ ବସୁଦେବସ୍ୟ ଦେବକୀଶ ସ୍ୱାହା। ହୁଁ ତୁଙ୍ଗୁରା ଗ୍ରାମ ଦେବତୀ ସ୍ୱାହା। ହୁଁ ଘଟଲାୟಂ ସ୍ୱାହା।
ନନା, ଏ ଖରାରେ ମୋ ଦିହ ହାତରୁ ଝାଳ ବାହାରିଲାଣି।
କଣ ମାନେ? ହଁ।
ଆରେ ଗାମୁଛା ଦେଲେ ପୋଛିବା ବି।
ଇଏ ଭାବୁଛି ବ୍ରାହ୍ମଣ ଲୋକ ଏକ କାନ୍ଦିଆ ହେଇଛି।
କାଇଁ ଦେଖେଇଲ?
ଗାମୁଛା ନବୁ ନା?
ହଁ ବା।
ନେ।
ନନା,
ଏଟା କଣ?
କଣ ଫାଟି ଯାଇଛି?
ହେଟା ମୋ ବୁଢୀ ବିଲାକୁଥିଲା।
ବୁଢୀ କଣ ଫଟା ବ୍ଲାଉଜ ପିନ୍ଧୁଛି?
ମୋର ଫଟା ସବୁ।
ବୁଢୀ ହେଇଗଲା, କୋଉ ଅବସ୍ଥା ଅଛି?
ବୁଢୀ ଏବେ ଚଢି ପିନ୍ଧୁ।
ଛି।
ତାର ଖଣ୍ଡେ ମୋର ଖଣ୍ଡେ। କି ଗୋତ୍ର କହିଲୁ? ନାଗସ୍ୟ ଗୋତ୍ର।
ନାଗସ୍ୟ।
ତାଙ୍କ 14 ପୁରୁଷ ତାଙ୍କ 14 ପୁରୁଷ ଜାଣିନାହାନ୍ତି।
ଜାଣିନୁ।
ତାଙ୍କର ସେ ସ୍ୱାହା। ଖଟଲାୟಂ ସ୍ୱାହା। କଚିଂ କଚିଂ କଚିଂ
କଚିଂ କଚିଂ କଣ?
କଚିଂ କଚିଂ ମାନେ ବରକନ୍ୟା ବାସରାତିରେ କାମଦାମ କରନ୍ତି।
ସେ କାମ କଲେ ତମର କଣ ଯାଉଛି?
ମାଲ ମାଲଟା ଏ ବାବା।
ନନା, ଯିବ।
ହଁ।
ମଣିମାକୁ ପୁତ୍ର ମୁଟାଣି ଶୁଆ କଂସ।
ହଁ।
ତତେ ଏଇଖିଣା ବୁସିବ, ତୁ ଏଇଖିଣା ଝାଡା ଭିତରେ ମରିବୁ।
ଏ ଯୋଉ ବୁଝ ବଳ ପେଟ କାଟି ନା, ତା ନାଁ କଣ କହିଲୁ?
ହଁ। କଂସ।
ଇଏ କଂସ ନାଁ ଶୁଣି ମତେ ଝାଡା ହେଲାଣି।
ତାଙ୍କ ହାତ ଗଣି।
ଆର ମାସକୁ ଲାଗିବ।
ତାଙ୍କ ଚଉଣି।
ସେ ଗଣ୍ଠରେ ଦାଣ୍ଡୁଣି କରିଦିଅନ୍ତୁ।
ହଁ, ଦିଟା ପାସ ଖାଇକି ଯା।
ମୁଁ ଟିକେ ଝାଡା ଫେରିକି ଆସେ।